ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଗାନ୍ଧୀଙ୍କ ନାଁକୁ ନେଇ ପରଦାକୁ ଆସୁଛି ନୂଆ ଫିଲ୍ମ, ଯାହାର ନାଁ ରହିଛି ଗାନ୍ଧୀ ଟକ୍ସ। ଯଦିଓ ଏଥିରେ ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ ନେଇ କୌଣସି ଘଟଣାବଳୀ ନାହିଁ, ତଥାପି ଟାଇଟେଲ୍ ମ୍ୟାଚ୍ କରୁଥିବାରୁ ଫିଲ୍ମର ଭଲ କ୍ରେଜ୍ ରହିଛି। ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀରେ ଏଭଳି ଫିଲ୍ମ ଆଣି ଗାନ୍ଧୀବାଦୀମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ଫିଲ୍ମ ମେକର। ଜାନୁଆରୀ 30 ତାରିଖରେ ପ୍ରେକ୍ଷାଳୟକୁ ଆସିଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗାନ୍ଧୀ ଟକ୍ସ। ସବୁଠୁ ଆଶ୍ଚର୍ଯ୍ୟଜନକ କଥାଟି ହେଉଛି, ଏ ଫିଲ୍ମରେ କୌଣସି ଡାଇଲଗ୍ ବା ସଂଳାପ ନାହିଁ। ଫିଲ୍ମର କୌଣସି ଚରିତ୍ର କଥା କହୁନାହାନ୍ତି। ବିନା ସଂଳାପରେ ଗତିଶୀଳ ଏହା ଏକ ସାଇଲେଣ୍ଟ ଫିଲ୍ମ, ଯାହା ଦର୍ଶକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାରେ ରହିଛି। ବିଜୟ ସେତୁପତି, ଅଦିତି ରାଓ ହାଇଦରୀ ଏବଂ ଅରବିନ୍ଦ ସ୍ୱାମୀଙ୍କ ଭଳି ଦକ୍ଷ କଳାକାରଙ୍କ ଅଭିନୟକୁ ନେଇ ସୋସିଆଲ ମିଡିଆରେ ପଜିଟିଭ୍ ରିଭ୍ୟୁର ସଂଖ୍ୟା ବଢ଼ୁଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି କିଶୋର ପାଣ୍ଡୁରଙ୍ଗ ବେଲକର। ତାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର କାହାଣୀ ଦୁଇଟି ଭିନ୍ନ ସ୍ଥିତିର ମଣିଷଙ୍କୁ ନେଇ ଗତିଶୀଳ। ମୁମ୍ବାଇ ବସ୍ତିରେ ରହୁଥିବା ଜଣେ ବୃଦ୍ଧାଙ୍କ ସେବା କରୁଥିବା ବିଜୟ ସେତୁପତିଙ୍କ ଏକ ସରକାରୀ ଚାକିରି ପାଇଁ 50,000 ଟଙ୍କାର ଆବଶ୍ୟକତା ରହିଛି। ଅନ୍ୟପଟେ ଜଣେ କୋଟିପତି ବ୍ୟବସାୟୀ ଅରବିନ୍ଦ ସ୍ୱାମୀ ଶତ୍ରୁଙ୍କ ଷଡ଼ଯନ୍ତ୍ର ଯୋଗୁଁ ସର୍ବସ୍ୱ ହରାଇ ଋଣରେ ବୁଡ଼ି ରହିଛନ୍ତି। ଏହି ଦୁଇ ଚରିତ୍ରଙ୍କ ସଂଘର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପରସ୍ପରକୁ କିଭଳି ଭେଟୁଛି, ତାହା ଚଳଚ୍ଚିତ୍ରରେ ଚମତ୍କାର ଢଙ୍ଗରେ ଦର୍ଶାଯାଇଛି। ବିଜୟ ସେତୁପତିଙ୍କ ଚମତ୍କାର ଅଭିନୟ ଏବଂ ଇମୋସନାଲ ଡ୍ୟାନ୍ସ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇଛି। ବିଶେଷ କରି ଶ୍ରୀକୃଷ୍ଣ ବେଶରେ ତାଙ୍କର ଝଲକ ବେଶ ଆକର୍ଷଣୀୟ ହୋଇଛି। ସେହିପରି ଅରବିନ୍ଦ ସ୍ୱାମୀଙ୍କ ଗମ୍ଭୀର ଅଭିନୟ ମଧ୍ୟ ପ୍ରଶଂସାଯୋଗ୍ୟ। ସଂଳାପ ନଥିବା ଏହି ଚଳଚ୍ଚିତ୍ରର ଅସଲ ମେରୁଦଣ୍ଡ ସାଜିଛି ଏ.ଆର୍. ରହମାନଙ୍କ ସଙ୍ଗୀତ। ତାଙ୍କର ବ୍ୟାକଗ୍ରାଉଣ୍ଡ ସଙ୍ଗୀତ କାହାଣୀର ଭାବନାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛି। ଅରବିନ୍ଦ ସ୍ୱାମୀଙ୍କ ଘରେ ବିଜୟଙ୍କ ଚୋରି କରିବା ଦୃଶ୍ୟ ଏବଂ ଉଭୟଙ୍କ ମଧ୍ୟରେ ହୋଇଥିବା ପ୍ରଥମ ଭେଟକୁ ଫିଲ୍ମର ଶ୍ରେଷ୍ଠ ଦୃଶ୍ୟ ଭାବେ ଗଣାଯାଉଛି, ଯାହା ଭରପୁର ମନୋରଞ୍ଜନର ମାଧ୍ୟମ। ଏହା ସହିତ ଏ ଫିଲ୍ମ ଏକ ସାଇଲେଣ୍ଟ ବ୍ଲାକ୍ କମେଡି ଡ୍ରାମା, ଯାହା ଯୁବ ଗ୍ରାଜୁଏଟଙ୍କ ଜୀବନ ସମସ୍ୟା, ଚାକିରି ପାଇଁ ସଂଘର୍ଷ ସହିତ ପରିବେଶରେ ଘଟୁଥିବା ଅର୍ଥନୈତିକ ଓ ନୀତିଗତ ପରିବର୍ତ୍ତନକୁ ଦର୍ଶାଉଛି। ଏହି ଫିଲ୍ମକୁ International Film Festival of India IFFI 2023ରେ ଦେଖାଯାଇଥିଲା। 3 ବର୍ଷ ପରେ ଗାନ୍ଧୀଙ୍କ ତିରୋଧାନ ଦିବସରେ ଏ ଫିଲ୍ମକୁ ହଲ୍କୁ ଅଣାଯାଇଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।